ତଳୁ ଆସିଲାଣି। ଆଉ ତାର ଅବସ୍ଥା କ'ଣ ଅଛି? ଦୋଳି ଖେଳି ଖେଳି
ଖୋଲ ଖୋଲ।
ସେ ହାତ ଦେଖି ଦେଖି ଦେଖି। ଆଉ ଏଇଟା କୋଉଟା ଏଇଟା?
ଛାଡ଼। ଛାଡ଼।
କାଟୁଛି?
ଛାଡ଼ ଛାଡ଼।
ଏଇଟା ମୁଁ କାଟୁଛି।
ଆରେ ଛାଡ଼।
ଆରେ ଏଇ କୋଉଟା କାଟୁଛି ବର୍ତ୍ତମାନ?
ଏଇଠୁ ଏଇଠୁ।
ହଁ, ଏଇଟା କ'ଣ ବେଶୀ ଫୁଲିଲା ଭଳିଆ ଦେଖାଯାଉଛି। ଦେଖି ଏହା ତ, ଏଇଟା ତ କିଛି ହେଇନି।
ହ୍ୟାଲୋ ମାମଲୁ, ଖୋଲ।
ମୁଁ ମାରିଛୁ ଏଇଟା। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆଉ ଆମେ ଖୁସିରେ ଅଛୁ, ଭଲରେ ଅଛୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଦେଖିପାରୁଥିବେ, ଅନ୍ଧାର ଅନ୍ଧାର, ସମସ୍ତେ ଶୋଇଛନ୍ତି। ଯେହେତୁ ରାତି 3ଟା 3:30ରୁ ଲାଇନ୍ କଟିଗଲାଣି। ଘର ଭିତରେ ଏତେ ଜୋର ଗରମ ହେଉଥିଲା ଯେ ଆଉ ନିଦ ବି ହେଲାନି। ଆଉ ଅନ୍ଧାର ଅନ୍ଧାର ଉଠିକି ମୁଁ ବର୍ତ୍ତମାନ ଯାଉଛି ଗାଡ଼ି ଆଣିବାକୁ, ଯେହେତୁ ଆଜି ଢଳେଇ କାମ ଅଛି। ଆଉ ଦେଖିପାରୁଥିବେ, ବର୍ଷା ହେଇଥିଲା, ଆଉ କିନ୍ତୁ ବାହାରେ ଦେହ ହାତ ଥରି ହେଉନି, ପୁରା ରୋମ ଗୁଡ଼ାକ ସବୁ ଟାଙ୍କୁଡ଼ି ଯାଉଛି। ଆଉ ଥଣ୍ଡା ଲାଗୁଛି ବାହାରେ, ଯେହେତୁ ବର୍ଷା ହେଇଥିଲା ରାତିରେ। ଆଉ ଦେଖିପାରୁଥିବେ ସବୁ ଆମ ଭ୍ୟୁଜ୍ କୋଉ ଭଳିଆ ଆମ ଜଙ୍ଗଲର, ଆମ ଗାଁ ପାଖର। ଚାଲନ୍ତୁ ଦେଖିବେ। ଆଉ ଆମ ଗାଁ ପରିବେଶ ସବୁବେଳେ ଭଲ। ଆଉ ଏଠି ଦେଖିପାରୁଥିବେ କି ସୁନ୍ଦର ପରିବେଶ ଆମ ଗାଁର ପୁରା। ଦେଖନ୍ତୁ, ଟିକେ ଟିକେ କୁହୁରା ଟାଇପ୍ର ଅଛି। ଆଉ ପୁରା ଏପଟେ ଦେଖିବେ ଗାଈ ଗୁଡ଼ା ସବୁ ଚରୁଛନ୍ତି। ଆଉ କେତେ ମସ୍ତ ଭ୍ୟୁଜ୍ ଅଛି। ଆଉ ଏଠି ଦେଖିବା ତ ଜଣେ ଚାଲି ଚାଲି ଯାଉଛନ୍ତି। ଆଉ ଦି ପଟେ ରାସ୍ତା କଡ଼ରେ ଗଛ। ଆଉ ଦେଖିବା ରୋଡ଼ ବି ଓଦା ହେଇଛି। ଥଣ୍ଡା ଥଣ୍ଡା ଲାଗୁଛି। ତ ଗାଡ଼ି ଫାଡ଼ି ବର୍ତ୍ତମାନ ବାହାର କରିବି। ଆଉ ହଜାର ଦେଖିବା ତ ଦାଣ୍ଡର ଦୃଶ୍ୟ କେମିତି। ଆଉ ଏବେ ବି ହଜାର କିଛି ସ୍ତ୍ରୀ ଲୋକ ଅଛନ୍ତି ଆଉ ରାତି 4ଟାରୁ ଯାଉଛନ୍ତି ଗାଧେଇ। ଆଉ ସେମାନେ ଏବେ ବାହାରି ପଡ଼ିବା। ଆମେ ବର୍ତ୍ତମାନ ଅପେକ୍ଷା କରିପାରିବାନି, ଆମେ ଯିବା ବର୍ତ୍ତମାନ କାମକୁ, ଯେହେତୁ ସାର୍ ମାଲିକ ଅପେକ୍ଷା କରିବେ। ସାଙ୍ଗମାନେ ଦେଖନ୍ତୁ, ଆମର ତିନି ତିନିଟା ଗାଡ଼ି ପୁରା ଲାଇନ୍ ହେଇକି ଥୁଆ ହେଇଛି। ଆଉ ଏଥିରୁ ମାତ୍ର ଦୁଇଟା ଗାଡ଼ି ଥୁଆ ହେବ। ଯେ ଆମ ଗାଡ଼ିଟାର କାମ ଅଛି। ଆମେ ବର୍ତ୍ତମାନ ଗାଡ଼ି ପୁରା ପାଣି ମରାମରି କରିକି, ଧୁଆଧୁଇ କରିକି ଏଠୁ ବାହାରିବୁ। ଆଉ ଚାଲନ୍ତୁ, ଆଗକୁ ଦେଖିବେ କେଉଁଠିକି କାମକୁ ଯାଉଛୁ, କ'ଣ କରୁଛୁ। ଆଉ ଯେହେତୁ ରଜ ଆଜି ପ୍ରଥମ ରଜ, ଗାଁରେ ସବୁ କେତେ ସବୁ ଏନ୍ଜୟ କରୁଥିବେ। ଆମେ ଆଇଛୁ ଢଳେଇ କାମରେ। ଆଉ ବର୍ତ୍ତମାନ ଆମର କାମ ପାଖାପାଖି ଏଇ ଗୋଟେ ସରିଛି, ଆଉ ଗୋଟେ ଅଛି ସିକୁଆରେ। ଆମେ ବର୍ତ୍ତମାନ ବାହାରିବୁ। ପିଲା ଯାଇଛନ୍ତି ଖାଇବାକୁ, ଖାଇକି ଆସିଲା ମାନେ ଆଉ ଯିବୁ। ଆଉ ଯେହେତୁ ଗରମ ହେଉଛି ଆଉ ମୋତେ ଟିକେ ଭଲ ଲାଗୁନି, ମୁଁ ସେଥିପାଇଁ ଖାଇବାକୁ ଗଲିନି। ପିଲା ଯାଇଛନ୍ତି ଖାଇବାକୁ। ଆଉ ସିଆଡ଼େ ଭିଣେଇକି ଆମର ଫୋନ୍ କରିଥିଲି, ସେ ମଟନ୍ ଆଣିଛି। ଗଲେ କାମ ସାରିକି ଆଇଲେ ମଟନ୍ ଭାତ ଖାଇଦେଇକି ଯିବା। ଆଉ ଏଠି ଦେଖିପାରୁଥିବେ, ଆମର ଯେହେତୁ କାମ ସରିକି ଗାଡ଼ି ଲଗେଇକି ଛାଇରେ ବଇଛି। ଆଉ ଯେହେତୁ ପିଲା ଆସିଲେ ଯିବୁ, ଦେଖାଯାଉ କେତେ ସମୟ ଲାଗୁଛି। ଯେହେତୁ 1 ବାଜିଲାଣି ପାଖାପାଖି ଗାଁରେ। ମୋ ପୁଅ ପାଇଁ ଆଜି ରଜରେ ଦୋଳି ହେଉଛି, ଅଙ୍କିତା କରୁଛନ୍ତି ଘରେ ଦୋଳି ଯେହେତୁ, ସେଥିପାଇଁ କାଲି ବ୍ଲଗ୍ କିଛି ହେଇପାରିନି। ଆଉ ଏଠି ଦେଖିବା ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଆୟୁଷ ପାଇଁ ଲୁଗାର କରୁଛନ୍ତି। ଯେହେତୁ ଆମେ କିଛି ଦୋଳି କିଣିନଥିଲୁ, ଆଉ ଏଠି ଦୋଳିର ବି ସୁବିଧା ନାହିଁ, ଯେହେତୁ ଭଡ଼ା ଘର। ଏଠି ଗୋଟେ ଲୁହାର ପାଇପ୍ ଯାଇଛି, ତା ଦେହରେ ଗଣ୍ଠି ଫାସ ପକେଇକି ଖୋଲିବନି ଯେମିତି। ହଁ, ଦେଖିକି ହାଇଟ୍ ତାକୁ ବାଗେଇକି ବାନ୍ଧ, ପଡ଼ିବନି। ଡବଲ କରିଦେଇଥାନ୍ତା। ବଡ଼ କର, ଗୋଡ଼ ବାଜିବ। ଆହୁରି ଆହୁରି ନିଅ, ଆହୁରି ନିଅ। ହଁ, ଏଇ ଏଠି ତକିଆ ପକେଇଦେବ, ନହେଲେ ହେବନି। ଚିରି ଯିବନି। ହଁ, ଏତିକି ହାଇଟ୍ ତ ବସିଲା ଭଳିଆ। ଏଇଠି ତକିଆ ପକେଇଦେବୁ।
ଝିଅ ଆରାମସେ ଶୋଇକି ଝୁଲୁଛି ଏଠି।
ଆଉ ଦେଖିବା ତ ଆୟୁଷର କୋଉ ଭଳିଆ ଦୋଳି ହେଇଛି, ନିଶ୍ଚିତ କମେଣ୍ଟ କରନ୍ତୁ। ଆୟୁଷ ତାର ରେଡ଼ି ସକାଳୁ ସକାଳୁ ମୋତେ ଖାଲି ଦୋଳି ଦୋଳି। ଆଉ ମାମା ପାଇଁ ଏଇଟା ହେଉଛି। ଆଉ ଯେହେତୁ ଆଉ ଦୋଳି କିଣିକି ଆଣି ହେଲାନି, ଆମର ବି ଏଠି ସୁବିଧା ନାହିଁ। ଆମ ଗାଁ ଆଡ଼େ ବାଉଁଶରେ ହୁଏ। ଆମ ଗାଁରେ ବି ଗଲେ ଦେଖେଇଦେବି ଯେ ବାଉଁଶରେ ଦୋଳି ହେଇଛି ଆଉ ପିଲା ସବୁ ଖେଳୁଥିବେ। ଆଉ
ହବନି ଏତିକି?
ହୁଁ, ଆଉ ତଳକୁ, ଆଉ ଟିକେ ତଳକୁ ଦେଇଦିଅନ୍ତୁ।
ହବ।
ହୁଁ, ହଁ, ମୁଁ ଆଉ ବସିବୁନି।
ବସି ଦୋଳିକି ଝୁଲିବୁ କେମିତିଆ? ଗୋଡ଼ ବାଜିବ।
ହବ ଏତିକି?
ହଁ, ଝୁଲିଯିବ ଫେରି ବସିଲେ।
ହବ ସେତିକି।
ହଁ, ଆଉ ଦୋଳି ତ ଆଉ କିଏ ଏଠି ମିଳୁନି ନା ରଖିଛନ୍ତି କି ଜାଣି? କୋଉଠି?
ଯାଇଥିଲି ସେଇଦିନ ମଝିରେ।
ଆଉ ମୁଁ ବା ଏଠି ମିଳୁନି, ଆଉ ତଳକୁ ପଳେଇ ଆସିବ ତ।
ହେଲା।
ହଁ, ଠିକ ଅଛି। ତକିଆଟା ଆଣେ, ତକିଆଟା। ସେମିତି କଣ ବସି ହବ?
ଯାଉନୁ ଆଣିବୁ, ମତେ କଣ କହୁଛୁ ଯେ କୋଉଠି ବାନ୍ଧୁଛି କି?
ଏମିତିଆ ଆଁ, କୋଉଟା?
ଆଙ୍ଗେଲେ ବସୁଛି ବା। ଏଇ କାନ୍ଥିରେ ରହିଛି ଆଙ୍ଗେଲେ।
ହଁ, କିଛି ହବନି। ଏ ଛୁଆଟା, ବଡ଼ ପିଲା ବସିଲେ ସିନା। ଏରା କିଛି ହବ? ପଥର, ଦିଟା ପଥର ଉପରେ ଅଛି ପରା, ସେପଟ ପଥର। ତକିଆ ଆଣେ, ତକିଆରେ ବସିବୁ। ଆଉ ତଳକୁ ନୁହଁ, ତଳକୁ ଗଲେ ଝୁଲିବୁ କେମିତି? ସେ ତ ଗାଣ୍ଡି ତଳେ ଲାଗିବ ଗୋଡ଼।
ଉଠୁ, ମୁଁ ଓହ୍ଲେଇ ସାରେ।
ଅଙ୍କିତା ବର୍ତ୍ତମାନ ତାକୁ ଦୋଳି ପୁରା ରେଡ଼ି କରିକି ରଖିସାରିଲାଣି। ଯା ତକିଆ ଆଣିବୁ, ତକିଆ ୟା ଦେହରେ ପକେଇଦେବୁ ଆଉ ତକିଆରେ ଇଏ କରିବୁ। ଆଉ ଦେଖିବା ତ, ସକାଳୁ ସକାଳୁ ରଜ, ମୋ ଝିଅ ପୁରା ସଜେଇ ହେଇକି ଆଇଛି। ତାର ଭିଡ଼ିଓ କରିନି। ପୁରା ଅଳତା ଫଳତା ଲଗେଇକି, ନୂଆ ଡ୍ରେସ୍ ପିନ୍ଧିକି ଅଙ୍କିତା ତାର। ଆଏ, ଇଏ କ'ଣ?
ଆଉ ଝିଅକୁ ଯଦି ନ ବସେଇଲୁ ତ ଟୋଟାଲ ବସେଇଦେବି।
ପୁରା ଲୁଗାରେ ବଢ଼ିଆ ହେଇଛି, ଶୋଇ ପଡ଼ିଛି। ଆମ ଘର ଦୋଳି, ରଜ ଦୋଳି।
ଗୋଡ଼ ଲମ୍ବା।
ଏଇ ଆମ ଦୋଳି ଉଠ। କଣ ପାଇଁ ତମ ଦୋଳି କି ବାନ୍ଧିଲୁଣି? ପୁଣି ଆଡେ ଉପରେ ପୁଣି ପିଟା ହବ ମା।
ଖୋଲିକି ଥୋଇଦେବି।
ତୋ ମାଇଚିଆ ଦୋଳି। ଆଉ ଅଳତା ଲକ୍ଷ୍ୟ ଟିକେ ଲଗେଇଦେଲନି।
ବେଶୀ ଜୋରରେ ଯିବୁନି ଜାଣେ।
ଗରମ ଲୋ ମା।
ଆଜି କାଟା ବନେଇନି, ରାତିରେ ଗାଧେଇ ପଡ଼ିଲିନି କି, ଥଣ୍ଡା ଯେ ନାକ କଣ ଖଳି ଫିଟିଛି, ଆଜି ଗାଧେଇନି।
ଭଲ ଲାଗୁଛି। ସେ କିଣା ଦୋଳି ଏତେ ଭଲ ଲାଗିବନି, ଏତେ ଜୋରେ ଯାଉଛି। ଇଏ ଲୁଗାରେ ଦେଖିକି ବାଗେଇକି, ଲୁଗାରେ ଧରି ଧରିବାକୁ ନାହିଁ, ଧରିକି ସିନା କିଏ ଇଏ କରନ୍ତି।
ହାତ ଛାଡ଼ିକି ବସିବି।
ହାତ
ଭାଇ, ଚପଲ ଦିଅ, ଚପଲ।
ଚପଲ ଦେଇ ହବନି, ଓହ୍ଲେଇକି ଆସିକି ନେ। ଲୁଗାରେ ହେଇଛି। ଗାଇସ୍, ଦେଖିପାରୁଥିବେ ମାମା ତାର ଦୋଳି କରିଛି ଆଉ କିନ୍ତୁ ପୁରା ଶୋଇକି ଲୁଗା ଦେହରେ। ଆଉ ଯେହେତୁ ଦୋଳି ଫୋଳି ଦିନ ହେଲା ଦୋଳି ଦୋଳି ହେଉଛି ଆଉ ଢଳେଇ କାମ ରହିଯାଇଛି, ସେଥିପାଇଁ କରିପାରୁନୁ ଦୋଳି। ଆଉ ଝିଅ ସେପଟୁ ଯାଇଛି ଭାରି, ଝିଅ ବି ମସ୍ତ ସଜେଇ ହେଇଛି, ନୂଆ ଡ୍ରେସ୍ ପିନ୍ଧିକି ପୁରା ଯାଇଛି ପଡ଼ିଶା ଘରକୁ। ଆଉ ସିଲି ତା ଦିଦି ହଙ୍ଗା ପାଖକୁ, ସମସ୍ତଙ୍କ ପାଖକୁ ଯାଇଛି ବୁଲିବାକୁ। ଦିଦି ହଙ୍ଗା ପାଖରୁ ଆସିଲି। ଆଉ ଏଠି ଆମର ପିଠା ସକାଳୁ ସକାଳୁ ରଜରେ ଏଣ୍ଡୁଳି ପିଠା ହେଇଥିଲା। ଏଣ୍ଡୁଳି ପିଠା ସମସ୍ତେ ଖାଇଛନ୍ତି। ଏଠି ଦେଖିପାରୁଥିବେ ଅଙ୍କିତା ବସିକି ଏଣ୍ଡୁଳି ପିଠା। ହଁ, ଖେଳୁଛି। ମାମା ସେପଟେ ଗଳି କରୁଛି। ହଁ, ଏଠି ହେଇକି ଅଛି ନା ଆଉ ନାହିଁ? ସବୁ ଶେଷ। ଆଉ ଗାଇସ୍, ଯିବା ଗାଁ ଆଡ଼େ। ଗାଁ ଆଡ଼େ ସବୁ କେମିତି ଖେଳୁଛନ୍ତି ଦେଖିବା। ଆଉ ଯଦି ସୁବିଧା ହେଲା ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି ଆମ ଗାଁରେ କେମିତି କ'ଣ ଖେଳୁଛନ୍ତି। ହଁ, ମୁଁ ଯାଇ ଗାଁକୁ ବୁଲିବାକୁ କୋଉଥରେ ଯିବି?
ରଜପାନ ଗୋଟେ ଆଣିକି ତ ଦଉନ।
ନାଇଁ, ରଜପାନ କାଲି 5ଟା ଯୋଉ ଜାଣିଥିଲି କ'ଣ ରଜପାନ କାଲି କାମରୁ ଗଲା ବାଟରେ ଦେଇନି।
କଡ଼ା ପାନ ଗୋଟେ।
ମୋର ଆର ଗାମୁଛା।
ଝିଅର ଗୋଟେ ହଗିସ୍ ଆଣିବି।
ଅଛି। ଚେଞ୍ଜ ପଇସା ଗୁଡ଼ା ଦିଅ ମୋତେ। ସେ ଚେଞ୍ଜ ପଇସା କାମ। ଆଉ ଗାଇସ୍, ଚାଲନ୍ତୁ, ସବୁ କପଡ଼ା ପଡ଼ିଗଲା। ଝିଅ ସେପଟେ ଚିଲଉଛି ଆମର, ମାମା, ଭାଇ, ବାପା, ପାପା।
ତାର ହଗିସ୍ ଗୋଟେ ଆଣିବ।
ଏରା
ଆଉ କଣ ହଗିସ୍ ଆଣିବ ଗୋଟେ।
ହଗିସ୍ ଏଥର ହେଇଯିବ।
ହଁ।
ହଗିସ୍।
ତମକୁ ଦେଲି।
ସେରା ଚେଞ୍ଜ ପଇସା ମୋର ଦରକାର। ତୁ ଅମ୍ମା କାଢ଼ିକି ମୁଁ ତାକୁ ନେବି ନା। ଚେଞ୍ଜ ପଇସା ମୋର ଦରକାର।
ଆଉ ସେଇଥିରୁ ନେଇ ଆସ।
କୋଉଥିରୁ? ସେଥରୁ ନାହିଁ, ସିଆଡ଼ୁ କହୁଛି।
ଆଉ ଯାହା ପଡ଼ିବ ମତେ ଆଣିକି ଦବ ତ।
ଆଉ ଏଠି ଆମର ଚାଲିଛି ଆଜି ଅରୁଆ ଡାଲମା ହବ, ଯେହେତୁ ରଜ ସଂକ୍ରାନ୍ତି। ହଁ ମାମା, କାଇଁ ମାମୁନୁ କାଇଁ?
ଦୋଳି ତ।
ମାମୁନୁ କାଇଁ? ଓ।
10।
ଆଉ ଖେଳୁଥା, ମୁଁ ହଗିସି ଆଣୁଛି, ତାକୁ ପିନ୍ଧେଇ ଦବ। ବାହାରିକି ବୁଲିବାକୁ। ଆରେ ତମେ ସବୁ ରାତିକି ଆସିବ, ନେଇଛ ଟିକେ ମାଲେ ଭଲ ହିଁ ପଇସା ନେଇଥା, ଖାଇବା ପିଇବାକୁ ସମସ୍ତିକି ଦବ, ଯେତେ ଡ୍ରାଇଭର ସମସ୍ତିକି ଖାଇବାକୁ ଦବ ସଫିସିଏଣ୍ଟ ହେଲା। ଅଭିଷେକ ତ ଭଲ ଥାଏ, ତାର ଖାଇ ଖାଇ ଏଇଠି ବଇଛି। ହଁ, ଦେଖିପାରୁଥିବେ, ଯେହେତୁ ମୁଁ ଟିକେ ଗାଁକୁ ପଳେଇଥିଲି ଆଉ ମୋ ପୁଅର ଯେହେତୁ ସେ ଲୁଗା ଯେଉଁ ଦୋଳି କରିଥିଲା ଅଙ୍କିତା, ଆଉ ତା ଦେହରେ ପଡ଼ିକି ପୁଅର ପୁରା ଯାଇଛି ପୁରା ତାର ଦେହ, ତା ହାତ ଫ୍ରାକ୍ଚର ହେଇଯାଇଛି। ଆଉ ଯେହେତୁ ମାଡ଼ ହେଇଯାଇଥିଲା ସାଙ୍ଗମାନେ, ଜୋରସୋର ମାଡ଼ ହେଇଯାଇଥିଲା, ଆଉ ସେଥିପାଇଁ ତାର ହାତ ଫ୍ରାକ୍ଚର ହେଇଛି। ସେ ତାକୁ ଅଙ୍କିତା ନେଇକି ଯାଇଥିଲେ ମେଡ଼ିସିନ, ଯେହେତୁ ମେଡ଼ିସିନ ଦୋକାନକୁ, ସେ ଯେହେତୁ କହିଲେ ସେକବାଲାକୁ ଦେଖା, ନହେଲେ ଏକ୍ସରେ କର। ଆଉ କିନ୍ତୁ ତା ହାତଟା ଜୋରସୋରରେ ଟିକେ ଇଏ ହେଇଯାଇଛି। ଆମେ ତାକୁ ଦେଖିବା କ'ଣ କରିକି ଏକ୍ସରେ କି କ'ଣ କରିବାକୁ ତାକୁ ନେବା କି ଭଲ ହେଇଯାଉଛି। ଆଜି ଯେହେତୁ ଦେଇଛନ୍ତି, ତାକୁ ଓହଳେଇକି ରଖିଛି, ତାକୁ ଆସିଲେ ଦେଖିବା। ଯେହେତୁ ତଳେ ଅଛି, ମେଡ଼ିସିନ ଷ୍ଟୋର ଯାଇଥିଲେ। ସାଙ୍ଗମାନେ, ବ୍ଲଗ କଣ୍ଟିନ୍ୟୁ। ଆଜି ରଜଟାରେ ଗୋଟେ ତାର ଏପରି ଅବସ୍ଥା ହେଇଛି, ଆଉ ଆସିଲେ ତାକୁ ଦେଖିବା। ହଁ, ଲକ୍ ଖୋଲିବୁ। ବରଫ ଘଷିଦେଲୁ ବରଫ। ଆଉ ତାକୁ ମୁନା ହେଇ ଆମର ପୁରା ପ୍ୟାକ୍ କରି ଦେଇଛନ୍ତି। କୋଉ ଭଳିଆ ହେଲା ଦେଖିବା, କ'ଣ ଫୁଲାଟା ସାଙ୍ଗମାନେ ଆପଣ ଦେଖିପାରୁଥିବେ। ଏ ହାତଟା ଟିକେ ଜୋରିଆ ଫୁଲା ଦେଖାଯାଉଛି, ଏଇଟା ଟିକେ। ଏ ହାତକୁ ଦେଖନ୍ତୁ, ଏ ହାତର ରିଷ୍ଟ କେମିତି ଅଛି, ଏ ହାତର ରିଷ୍ଟ। ଆଉ କ'ଣ ହେଇଛି ତାକୁ ଦେଖିବାକୁ ପଡ଼ିବ, ଯେହେତୁ ଗୋଟେ ଦିନ ଦେଖିବା କ'ଣ କେମିତି। ହଁ।
ଯାଇକି କାଳୁପଡ଼ା ଫଟୋ ଉଠେଇବ।
ଫଟୋ ଉଠେଇବା, ଦେଖିବା, ଏକ୍ସରେ କରିବା।
ଖୋଲ ତମେ, ଇଏ ଅନ୍ କରୁନ।
କ'ଣ?
ୱାଇଫାଇ ବି।
ହଁ।
ୱାଇଫାଇ ବି।
ୱାଇଫାଇ ନା, କାହିଁ ମୋ ପାଖରେ ନେଟ୍ ନାହିଁ। ଆଉ ଗାଈ ଦେଖନ୍ତୁ, ସେ କେମିତିଆ ମାନେ ଅବସ୍ଥାରେ ମୋବାଇଲ ଦେଖିବେ ବୋଲି ହେଉଛି। ଆଉ ତାକୁ ଯେହେତୁ ଓହଳିକି ରହିଲେ ବେଶୀ ଫୁଲିବ ବୋଲି ତାକୁ ହାତ ଟାଙ୍ଗି କପଡ଼ାରେ କରିକି ଦେଇଛନ୍ତି। ହଁ।
ୱାଇଫାଇ ବି।
ୱାଇଫାଇ ନାହିଁ, ୱାଇଫାଇ କ'ଣ? ମୁଁ ହଟସ୍ପଟ୍ ଦେବି, ସେ ୱାଇଫାଇରେ ଦେଖିବ। ତା ନେଟ୍ ସାରି ଦେଇଛି ଦିନ ହେଇକିରି। ମୋର ନାହିଁ ନେଟ୍, ତୁ ଦେଖୁନୁ ସେଇଥିରେ। ନ ଆସିଲେ ମୁଁ କ'ଣ କରିବି? ମୁଁ ନେଟ୍ ପ୍ୟାକ୍ ପକେଇ ଦେଉଛି, ନେଟ୍ ପ୍ୟାକ୍ ପକେଇ ଦେଉଛି, ଦେଖେ। ଆଉ ମୁଁ ଲଗାଉଛି, ଯେହେତୁ ଆଉ ହାତ ଫ୍ରାକ୍ଚର ହେଇଛି, ଆଉ କ'ଣ କହିବା, ଯାହା କହିବା।